କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗରିବ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ପିଡିଏସ୍ ବଣ୍ଟନ ସମୟରେ ସମ୍ବଲପୁରରେ ଅନେକାଂଶରେ ଏହାକୁ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି।
ଯେତେବେଳେ ରାଜ୍ୟ ସରକାର ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି, ଯେହେତୁ କରୋନା ଭାଇରସ ପାଇଁ କଟକଣା କରାଯାଇଛି ଯେ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ ଏ ଭାଇରସକୁ ରୋକିବା ଦିଗରେ, କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଚିତ୍ର ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ ମାନେଶ୍ୱର ଗାଁରେ ଅଛୁ, ମାନେଶ୍ୱର ପଞ୍ଚାୟତରେ। ଏଠି ପିଡିଏଫ୍ ଚାଉଳ ଦିଆଯାଉଛି, କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ ବିଷୟ, ପଞ୍ଚାୟତରେ ଏହା ଚାଉଳ ଦିଆଯାଉଛି କିନ୍ତୁ ସାମାଜିକ ଦୂରତା ଏଠି ମେଣ୍ଟେନ୍ କରାଯାଉନି। ଯେତେବେଳେ କ୍ୟାମେରା ଦେଖୁଛନ୍ତି ବାବୁ, ସେତେବେଳେ ବାବୁଙ୍କ ମନେ ପଡୁଛି ଯେ ସାମାଜିକ ଦୂରତା କିପରି କରାଯାଏ। ସାମାଜିକ ଦୂରତା ଏଠି ନିଜେ ସରକାରୀ ସ୍ତରରେ ପିଡିଏଫ୍ ଚାଉଳ ବଣ୍ଟନ କରାଯାଉଛି, କିନ୍ତୁ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉନି, ଯାହା ସବୁଠାରୁ ଗୋଟେ ଦୁର୍ଭାଗ୍ୟର ବିଷୟ। ଯେହେତୁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, କଡ଼ାକଡ଼ି ଭାବେ ନିୟମ କରିଛନ୍ତି ଯେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯିବ, କିନ୍ତୁ ଏଠି କୌଣସି ପ୍ରକାର ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉନାହିଁ, ଯାହା ହେଉଛି ସବୁଠୁ ଗୋଟେ ବିଡ଼ମ୍ବନାର ବିଷୟ। ଯେହେତୁ ଯେଉଁ ଭାଇରସର କଥା କୁହାଯାଉଛି, କରୋନା ଭାଇରସର କଥା କୁହାଯାଉଛି, ଯେହେତୁ କରୋନା ଭାଇରସକୁ ରୋକିବାକୁ ହେଲେ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ। ଯେହେତୁ ସାମାଜିକ ଦୂରତା ହିସାବରେ ହିଁ ତାକୁ ରଖାଯାଇପାରିବ, ଯେହେତୁ ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି, କଟକଣା କରାଯାଇଛି, କଡ଼ାକଡ଼ି ନିୟମ କରାଯାଇଛି, କିନ୍ତୁ ନିଜେ ସରକାରୀ ସ୍ତରରେ ଯେତେବେଳେ ପାଳନ କରିବାରେ ବିଫଳ ହେଉଛନ୍ତି, ସେତେବେଳେ ସାଧାରଣ ଲୋକଙ୍କୁ କ'ଣ କୁହାଯିବ? ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଆମେ ସିଧାସଳଖ ଆଲୋଚନା କରିବା ଯେ ପିଡିଏଫ୍ ଚାଉଳ ଦେଉଛନ୍ତି, ଯେ ସାମାଜିକ ଦୂରତା କାହିଁକି ସେ ପାଳନ କରୁନାହାନ୍ତି। ଭାଇ, ଆପଣ ସାମାଜିକ ଦୂରତା କାହିଁକି ପାଳନ କରୁନାହାନ୍ତି?
ସାର୍, ପାଳନ କରିଥିଲୁ, ହେ ଲୋକମାନେ ଜବରଦସ୍ତି ନ ମାନିକି ପୂର୍ବ ପରି।
ସାମାଜିକ ଦୂରତା ଆପଣଙ୍କ ପାଇଁ ସୁରକ୍ଷିତ, ଲୋକଙ୍କ ପାଇଁ ସୁରକ୍ଷିତ, ସମାଜ ପାଇଁ ସୁରକ୍ଷିତ, କିନ୍ତୁ ଆପଣ ପାଳନ କରୁନାହାନ୍ତି, ଯାହା ଦେଖାଯାଉଛି, ଯାହା ଭିଡିଓ ଭାଇରାଲ ହେଉଛି ଆପଣଙ୍କର।
ନା ସାର୍, ମୁଁ ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ କରିଥିଲି, ହେ ଲୋକମାନେ ଆସିକି ଗୁଳମାଳ କରିଦେଲେ।
ଆପଣ ତାଙ୍କୁ ମେଣ୍ଟେନ୍ କରିବା କଥା। ଆପଣ ପଞ୍ଚାୟତର କର୍ମଚାରୀ?
ଆଜ୍ଞା।
କ'ଣ ଅଛନ୍ତି ଆପଣ?
ଯୋଗାଣ ସହାୟକ।
କିନ୍ତୁ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯୋଉ ଭିଡିଓ ଭାଇରାଲ ହେଉଛି ଆପଣଙ୍କର କିମ୍ବା ଯୋଉ କଥା କୁହାଯାଉଛି, ବିଲକୁଲ ମେଣ୍ଟେନ୍ କରାଯାଉନି। ଯେତେବେଳେ କ୍ୟାମେରା ଦେଖୁଛନ୍ତି ଆପଣ, ସେତେବେଳେ ମେଣ୍ଟେନ୍ କରୁଛନ୍ତି।
ନା ସାର୍, ମୁଁ ପୁରା ମେଣ୍ଟେନ୍ କରିଥିଲି, ପୂର୍ବ ଆସିକି ପୁରା ମେଣ୍ଟେନ୍ କରିଥିଲି, ହେ ଲୋକମାନେ ବିଲକୁଲ ମାନିଲେ ନାହିଁ।
ଆପଣ କୁହାଯାଉଛି ହାତ ଧୋଇବା ପାଇଁ ବନ୍ଦୋବସ୍ତ କରିବା କଥା, ରଖିଛନ୍ତି ହାତ ଧୋଇବା ପାଇଁ?
ସାର୍, ହାତ ଧୋଇବା ପାଇଁ ସେମିତି ମାନେ କିଛି ତ ଫିଙ୍ଗର ପ୍ରିଣ୍ଟ ନିଆଯାଉ ନାହିଁ, କିଛି ନିଆଯାଉ।
ଲୋକମାନେ ଯୋଉ ଆସୁଛନ୍ତି ଆପଣଙ୍କ କାର୍ଯ୍ୟ, ଯେତେ ସଚେତନ ହେବେ ଆପଣମାନେ, ସେତେ ସୁରକ୍ଷିତ ହେବେ ଆପଣମାନେ, କିନ୍ତୁ ସେଇଭଳି କୌଣସି ସଚେତନ ଅଭାବ ରହୁଛି ଆପଣଙ୍କ ଅଞ୍ଚଳରେ?
ସଚେତନ ସାର୍, ସେମିତି କିଛି ତ ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ତେଣୁ ସଚେତନ ବି ଦରକାର ନାହିଁ।
ନାଇଁ ସାର୍, ସଚେତନ ତ ଅଛନ୍ତି ସମସ୍ତେ।
ସାମାଜିକ ଦୂରତା ଆପଣ ପାଳନ କରିନାହାନ୍ତି। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, କ୍ୟାମେରାରେ ରେକର୍ଡ ହେଇସାରିଛି। ଯେତେବେଳେ ଆପଣ କ୍ୟାମେରାକୁ ଦେଖୁଛନ୍ତି, ସେତେବେଳେ ଆପଣ ଦୂରତା ଅବଲମ୍ବନ କରୁଛନ୍ତି।
ନାଇଁ ସାର୍, ସେମିତି ନାହିଁ। ସକାଳୁ ସାର୍ ମେଣ୍ଟେନ୍ କରିଥିଲି, ଲେକିନ ଲୋକମାନେ ଆସିକି ଜବରଦସ୍ତି ତାମାନେ ନିଜେ ନିଜେ ଫୋପାଡ଼ି ହେଇକି।
ଲୋକମାନଙ୍କୁ ଆପଣ ବୁଝେଇବେ ନା, ଲୋକମାନଙ୍କୁ ବତେଇବେ ନା।
ବୁଝେଇଲି, ମୋବାଇଲ ବି ଫଟୋ ବି ଦେଖେଇଲି, ଏମିତି ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାକି ପଞ୍ଚାୟତ ଗୁଡାକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି। ସେମାନେ ହଁ ବୋଇଲେ, ଲେକିନ ଫିର ପୁଣି ତାମାନେ ପୂର୍ବ ପରି ସେମାନେ ତ ଜାଣି ନାହାନ୍ତି।
କୋଉଠି ନା କୋଉଠି ଲୋକଙ୍କ ଉପରେ ଦୋଷ ଲଦି ଦିଆଯାଉଛି ଯେ ଲୋକମାନେ ମାନୁନାହାନ୍ତି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେତେବେଳେ ସରକାରୀ ସ୍ତରରେ ଏଇଭଳି ଅବସ୍ଥା ଦେଖାଯିବ, ତ ସାଧାରଣ ଲୋକଙ୍କୁ କଣ କୁହାଯିବ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।